ଗ୍ୟାସ୍ ରଖିଛନ୍ତି, ଷ୍ଟକ୍ କରିକି ଦେଉନାହାନ୍ତି, ମାର୍କେଟକୁ ଛାଡ଼ୁନାହାନ୍ତି, ତାଙ୍କୁ ଆରେଷ୍ଟ କରିକି ମାମୁଁ ଘରେ 5 ଲକ୍ଷ ଟଙ୍କା ଫାଇନ୍ କରିପାରିବେ କି? ବୁକିଂ କରିବା ପାଇଁ ତାର ବୁକିଂ ହେଉନି, ତାକୁ ମିଳୁନି, ସେ ବ୍ୟବସ୍ଥା କରନ୍ତୁ। କିଏ ଏଠି ବାଟ ମାରଣା କରୁଛି? ହାଟକୁ ବଜାରକୁ ପଳାନ୍ତି, ଗ୍ୟାସ୍ ଟିକେ 5 ଲିଟର ପୂରେଇକି ଆଣିକି ପରିବାର ପୋଷନ୍ତି, ସେମାନେ କରିବେ କ'ଣ? ତାଙ୍କୁ 5 ଲିଟର ଗ୍ୟାସ୍ ଦେବ କିଏ? ଏସବୁ ଅନ୍ୟାୟ କ'ଣ ମୋହନ ବାବୁ? ଏସବୁ ଅନ୍ୟାୟ କ'ଣ? ତୁମ ଆଖି ଫୁଟି ଯାଇଛି କି? ବାତ୍ୟା ଆସୁଛି, ଗଣମାଧ୍ୟମରେ ଦେଖିଥିବେ, ବାତ୍ୟା ଆସୁଛି, 500 ବେଗରେ ଆଉଛି, 200 ବେଗରେ ଆଉଛି, ଅମକେଇକି ଛୁଇଁଲା, ତାପରେ ଦେଖିବେ ଏକ ନମ୍ବର ମାର୍କେଟରେ ଆଳୁ ନଥିବ, ସଉଦା ନଥିବ। ଯେଉଁ ତେଲଟା 100 ଟଙ୍କା ସେ ତେଲ ହେଇଯାଇଥିବ 300 ଟଙ୍କା। ଯେଉଁ ଆଳୁ କେଜିକି 10 ଟଙ୍କାରେ କେହି ପଚାରୁନଥିବେ, ସେକୁ 50 ଟଙ୍କା। ଯେଉଁ ପିଆଜ 20 ଟଙ୍କା ଥିବ ତାକୁ 100 ଟଙ୍କା। କରେ କିଏ କହିଲେ? 100 ମେଁ 80 ବେଇମାନ ଫିର୍ ବି ମେରା ଦେଶ ମହାନ, ଯେଉଁ ଗୋଟେ ନାରା ଅଛି ଦିଆହେଇଛି। ଆମ ଭାରତୀୟ ଲୋକ, ଓଡ଼ିଆ ଲୋକ ସବା ଆଗରେ। ଆଉ ଭାରତ ଭିତରେ ଓଡ଼ିଶା ଲୋକ ସବୁଠୁ ହେଉଛି କ'ଣ କହିଲେ, ମାନେ ଅନେଇକି ବସିଥାନ୍ତି କେମିତି ତାଙ୍କର ଆମର ଯେଉଁ ବେପାରୀ ସବୁ ଅଛନ୍ତି ଡକାୟତ, ଅନେଇକି ବସିଛନ୍ତି କେଉଁଦିନ ବାତ୍ୟା ଆସିବ, ଯୁଦ୍ଧ ହେବ। ଇଏ ତ ଠାକୁରଙ୍କୁ ଡେଲି ଡାକୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ଆମ ଏରିଆର ଏଜେନ୍ସି, ଗ୍ୟାସ୍ ଏଜେନ୍ସି, ବଡ଼ ବଡ଼ ବେପାରୀ ସବୁ କେମିତି ମୁଣ୍ଡିଆ ମାରୁଛନ୍ତି, ଯୁଦ୍ଧଟା ହଉ, ଆମେ ଚଢ଼ା ଦରରେ 5000 ଗୋଟେ ଟାଙ୍କି ବିକିବୁ। କେମିତି ଏ କହିବାର କଥାଟା ବୁଝିପାରୁଛନ୍ତି ନା ନାହିଁ? ଯୁଦ୍ଧ ଆମେରିକା ଆଉ ଇସ୍ରାଏଲର ଇରାନର ଯୁଦ୍ଧ ହେଉଛି, ଭାରତରେ ଆମର ତ ଭାରତର ଯୁଦ୍ଧ ହେଉନି। ଆଉ ଯଦି ଏଠି ଗୋଟେ ବମ୍ ପଡ଼ନ୍ତା, ଯଦି ଇରାନ ଭାରତର ଯୁଦ୍ଧ ହୁଅନ୍ତା, ଇଏ ତ ତୁମକୁ କହନ୍ତେ ଆମକୁ 50,000 ଟଙ୍କା ଦେଲେ ତୁମକୁ ଆଳୁ କେଜି ଦେବୁ। ଆମ ଲୋକ ତା ମାନେ ଶୋଷଣ କରୁଛି କିଏ? ଗୋଟେ ଓଡ଼ିଆ ଲୋକ ଗୋଟେ ଓଡ଼ିଆ ଲୋକକୁ ଶୋଷଣ କରୁଛି। ଧନ କେତେବେଳେ ଖାମନେଇ ଯିଏ ମରିଗଲା, ତାଠାରୁ କ'ଣ ବେଶୀ ବିଶ୍ୱରେ କେହି ଧନୀ ଥିଲେ? ମାତ୍ର କେମିତି ମଲା କହିଲେ? ସେଇଭଳି ଯଦି ଭାରତର ଯୁଦ୍ଧ ହୁଏ, ଭାରତ ଇରାନର ବା ପାକିସ୍ତାନର କାହାର ବି ଗୋଟେ ଯୁଦ୍ଧ ହେଲା, ଓଡ଼ିଶାରେ ଯଦି 2 4ଟା ବମ୍ ପଡ଼ିଯିବ, ସେଇଠୁ କ'ଣ ହେବ କହିଲ? ତୁମେ ଯେଉଁ ପଇସା ରଖିଥିଲ ପଇସା କ'ଣ କରିବ? ପଇସା କ'ଣ କରିବ ମୋତେ କହିଲ? ଏଠି କଥା ପଡ଼ିଛି ଶୋଷଣକାରୀ ଯେଉଁ ଛାଡ଼ପୋକ ଖଟମଲ, ଯେମିତି ସରକାରୀ ଅଫିସରେ ସବୁ ବାବୁମାନେ ଅଛନ୍ତି। ସରକାର ନବୀନ ବାବୁଙ୍କର ପଳେଇଲା, ତା ପୂର୍ବରୁ ଜାନକୀ ବାବୁଙ୍କର ଥିଲା, ବିଜୁ ବାବୁଙ୍କର ଥିଲା, ନବୀନ ବାବୁଙ୍କର ଗଲା, ଆଇଲେ ବର୍ତ୍ତମାନ ମୋହନ ମାଝୀ। ସରକାରୀ କୁର୍ସୀ ଯିଏ ମାଡ଼ି ବଇଛନ୍ତି ତାଙ୍କର କିଛି ପରିବର୍ତ୍ତନ ହେଲା କି? ସିଏ ସେମିତି ରହିଛନ୍ତି। ଯିଏ ଆଇଲେ ଭାଇ ତଳପଟରେ ଦେଲ 500 ଟଙ୍କା ତୁମ କାମଟା ହେବ, ସିଏ ସେଇଭଳି ଅଛନ୍ତି। ସେଇଭଳି ଏମିତି ଆମ ଅସାଧୁ ବେପାରୀ ଆମ ଭାରତରେ ଆଉ ଓଡ଼ିଶାରେ ସର୍ବାଧିକ ଅଛନ୍ତି। ତାହେଲେ ସରକାରୀ ତମ ଯଦି ନରେନ୍ଦ୍ର ମୋଦି ଭାରତ ସରକାର କହୁଛନ୍ତି ଭାରତବର୍ଷରେ ଗଚ୍ଛିତ ଅଏଲ୍ ଅଛି, ଗ୍ୟାସ୍ ଅଛି, ତେବେ ତମେ ଯେଉଁମାନେ ଚଢ଼ା ଦର ବିକ୍ରି କରୁଛନ୍ତି, ଯେଉଁ ଡୋମେଷ୍ଟିକ୍ ସାଧାରଣ ଗରିବ ଲୋକଟିଏ ବୁକିଂ କରିବା ପାଇଁ ତାର ବୁକିଂ ହେଉନି, ତାକୁ ମିଳୁନି, ସେ ବ୍ୟବସ୍ଥା କରନ୍ତୁ। କିଏ ଏଠି ବାଟ ମାରଣା କରୁଛି? ଯେଉଁ ଯୁବକମାନେ, ଛାତ୍ରମାନେ, ଯେଉଁ ସାଧାରଣ ବର୍ଗର ଲୋକମାନେ 5 ଲିଟରିଆ ଗ୍ୟାସ୍ଟେ ଧରିକି ଦୌଡ଼ି ଯାଆନ୍ତି, ସରିଗଲା ପରେ ହାଟକୁ ବଜାରକୁ ପଳାନ୍ତି, ଗ୍ୟାସ୍ ଟିକେ 5 ଲିଟର ପୂରେଇକି ଆଣିକି ପରିବାର ପୋଷନ୍ତି, ସେମାନେ କରିବେ କ'ଣ? ତାଙ୍କୁ 5 ଲିଟର ଗ୍ୟାସ୍ ଦେବ କିଏ? ଏସବୁ ଅନ୍ୟାୟ କ'ଣ ମୋହନ ବାବୁ? ଏସବୁ ଅନ୍ୟାୟ କ'ଣ? ତୁମ ଆଖି ଫୁଟି ଯାଇଛି କି? ଚଢ଼ା ଏଗୁଡ଼ାଙ୍କ ଉପରେ ସ୍କାଉଣ୍ଡେଲ ଗୁଡ଼ାଙ୍କୁ ଚଢ଼ଉ କରୁନା, ତାକୁ ବ୍ଲାକ୍ ଲିଷ୍ଟ କରି ଜେଲ୍ ବାନ୍ଧିକି ଜେଲ୍ରେ ପୁରଉନା। ଛାତ୍ରମାନେ ଯେଉଁମାନେ ଏଠି ପାଠ ପଢ଼ୁଛନ୍ତି ହଷ୍ଟେଲରେ ରହିକିନା, ଏ ଯେଉଁ ଭଡ଼ା ନେଇକି, ସେମାନେ ଗୋଟେ ଗୋଟେ 5 ଲିଟରିଆ ଗ୍ୟାସ୍ ରଖିଛନ୍ତି, 3 ଲିଟରିଆ ଗ୍ୟାସ୍ ରଖିଛନ୍ତି, ଗ୍ୟାସ୍ଟେ ପୁରେଇ ପାରୁନାହାନ୍ତି। ସେ ବଞ୍ଚିବେ କେମିତି? ସେ ରୋଷେଇ କରି ଖାଇବେ କେମିତି? ହୋଟେଲରେ ଗୋଟେ ଥର ମିଲ୍ 100 ଟଙ୍କା। ତୁମ ଆଖି ଫୁଟି ଯାଇଛି କି? ତୁମ ପୋଲିସ ପ୍ରଶାସନ କରୁଛି କ'ଣ? କେବଳ ନେତାଙ୍କୁ ସୁରକ୍ଷା ଦେବା ପାଇଁ। ନେତା ଯିବେ 100ଟା ଗାଡ଼ି ନେଇକି ଯିବ, କେଉଁଠି ନେତା ଯିବେ ଲୋକ ଆସିବେ ସେଠି ସିକ୍ୟୁରିଟି ଗାର୍ଡ଼ ଜଗିବ, ଆଉ କେଉଁଠି ହେଲମେଟ୍ କିଏ ପିନ୍ଧି ନାହିଁ ତାକୁ 500 ଟଙ୍କା 1000 ଟଙ୍କା ମାଡ଼ି ବସିବ। ଏଇ ସମୟରେ ଯେଉଁମାନେ ଗ୍ୟାସ୍ ବ୍ଲାକ୍ ବଜାରୀ କଳା ବଜାରୀ କରୁଛନ୍ତି, ଗ୍ୟାସ୍ ରଖିଛନ୍ତି, ଷ୍ଟକ୍ କରିକି ଦେଉନାହାନ୍ତି, ମାର୍କେଟକୁ ଛାଡ଼ୁନାହାନ୍ତି, ତାଙ୍କୁ ଆରେଷ୍ଟ କରିକି ମାମୁଁ ଘରେ 5 ଲକ୍ଷ ଟଙ୍କା ଫାଇନ୍ କରିପାରିବେ କି?